ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ଲାଇକ୍ କରୁଥିବ, ସେୟାର ବି କରିନେବ, ସବସ୍କ୍ରାଇବ ବଟନରେ ହାତଟି ମାରିଦେବ, ଘଣ୍ଟିଟିକୁ ଖୋଜି ଖୋଜି, ଘଣ୍ଟିଟିକୁ ଖୋଜି ଖୋଜି ଦବେଇ ଦେବ ଲୋ। ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ନିଜେ ନିଜେ ହସୁଥିବ, ସଭିଙ୍କୁ ହସେଇବ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରୁଥିବ। ତ୍ରୁଟି ଥିଲେ ଆମକୁ ଗୋ, ତ୍ରୁଟି ଥିଲେ ଆମକୁ ଗୋ କ୍ଷମା କରିବ ଲୋ। ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ଜାଣିଛୁ ସାଙ୍ଗ, ଲୋକ ଗୁଡ଼ା ଏତେ ମାଂସାଶୀ ହେଇଗଲେଣି ଯେ କୁକୁର ମାଂସ ଆଉ ଛେଳି ମାଂସ ଭିତରେ ଫରକ ଜାଣିପାରୁନାହାନ୍ତି। କାହିଁକି, କଣ ହେଲା କିରେ? ତୁ କୋଉଠି କଣ ଦେଖିଲୁ? କାଲି ଆମ ଗାଁରେ ନିଆଁ ଲାଗିଥିଲା, କେତେଟା ଘର ପୋଡ଼ି ପାଉଁଶ ବି ହେଇଗଲା। ଘର ଜିନିଷ ସାଥିରେ ଗୋଟେ ଗୋଟେ ଛେଳି ବି ପୋଡ଼ି ପାଉଁଶ ହେଇଯାଇଥିଲା। ଆଉ କେତେଟା ଲୋକ ସେଇ ଜଳି ଯାଇଥିବା ଛେଳିକୁ ରୋଷ୍ଟେଡ ମିଟ୍ ଭାବି ଲୁଣ ଲଗେଇ ଖାଇ ପକେଇଲେ। ଖାଇସାରିଲା ପରେ ଦେଖିଲା ବେଳକୁ ଛେଳିଟା ବୁଲୁଛି। କିନ୍ତୁ ସବୁଠୁ ଅସନା କଥା କଣ ଥିଲା ଜାଣିଛୁ? କଣ ଥିଲା ରେ? ଗୋଟେ କୁକୁର ଯାହାର କୁଣ୍ଡି ରାଣୀ ହୋଇଥିଲା, ସିଏ ମିଳୁନଥିଲା। ଜାଣିଛୁ ଭାଇ, 5-10 ଟଙ୍କା ପାଇଁ ଲୋକ କଣ କଣ ଖେଳ କରୁଛନ୍ତି, ଦେଖିଲେ ତ ମୁଣ୍ଡ ଘୁରେଇ ପକେଇବ। କୋଉ କଥା କିରେ? କାଲି ଅଟୋରେ ମୁଁ ଅଫିସ ଯାଇଥିଲି। ସେ ଅଟୋବାଲା ଏତେ ବଦମାସ ଥିଲା ଯେ ପାସେଞ୍ଜର ଫୁଲ ହେଲା ପରେ ଅଟୋ ଛାଡ଼ିଲା। ପୁଣି ସେଥିରେ ତାକୁ ଶାନ୍ତି ମିଳିଲାନି ଯେ ପୁଣି ତାର ଲେଫ୍ଟ ଆଉ ରାଇଟ ସାଇଡରେ ଦି ଦିଟା ଲୋକ ବସେଇଦେଲା। ପୁଣି କଣ ହେଲା? କଣ ହେବ, ଆଗରେ ପୋଲିସ ଧଇଲା, ହେଲେ ଜାଣିପାରିଲାନି ଡ୍ରାଇଭର କିଏ ବୋଲି। କଣ ହଉଛି? ମୁହଁଟା କାଇଁ ହାଣ୍ଡି ଭଳିଆ ଫୁଲେଇକି ରଖିଛୁ? ସାଙ୍ଗ, ମତେ ମୋ ଟିଚର ସହିତ ଲଭ୍ ହେଇଯାଇଛି। କିନ୍ତୁ ଟିଚରକୁ ଭଲ ପାଇବା ଭାରି କଷ୍ଟ। କାହିଁକି? କାହିଁକି କଣ, 15 ପେଜର ଲଭ୍ ଲେଟର ଲେଖିକି ପଠେଇଲି, ହେଲେ କଣ ହେବ, ସେ ପାଗଳିଟା ଆସାଇନମେଣ୍ଟ ଭାବିକି ତିନିଟା ମିଷ୍ଟେକ୍ ବାହାର କଲା ଆଉ ସାଇନ୍ କରିକି ପଠେଇଦେଲା। ଆରେ, ମୁଁ ଶୁଣିଛି ତୁ କୁଆଡେ ଯୋଉ ହଷ୍ଟେଲରେ ରହୁଥିଲୁ, ସେ ହଷ୍ଟେଲ ଛାଡ଼ିଦେବୁ? ହଁ ରେ ଭାଇ, ଠିକ ଶୁଣିଛୁ। ହେଲେ ସେଇଟା ତ ଭଲ ହଷ୍ଟେଲଟା ଥିଲା, କାହିଁକି ଛାଡୁଛୁ? କଣ ଭଲ ହଷ୍ଟେଲ ଥିଲା ମ, କାଲି ରାତିରେ କରେଣ୍ଟ ପଳେଇଥିଲା ଆଉ ମତେ ଜୋରସୋରରେ ଝାଡା ଲାଗିଲା। ମୁଁ କ୍ୟାଣ୍ଡେଲ ଜଳେଇ ବାଥରୁମ ଗଲାବେଳେ ଜଣେ ଆସି କ୍ୟାଣ୍ଡେଲ ଫୁଙ୍କିକି ହାପି ବାର୍ଥଡେ ଟୁ you କହି ଚାଲିଗଲା। ଟିକେ ଭାବୁନୁ, ଏମର୍ଜେନ୍ସି ଥିଲାବେଳେ କିଏ କଣ କେବେ ଥଟ୍ଟା କରେ? ମୁଁ ଶୁଣିଲି କାଲି କୁଆଡେ ତୋର ସେନ୍ସ ପଳେଇଥିଲା। ହେଲେ ତୋର କଣ ହେଇଥିଲା? କଣ ପାଇଁ ସେନ୍ସ ପଳେଇଲା? କଣ କହିବି ରେ ସାଙ୍ଗ, ଆଉ ଇଞ୍ଜିନିୟରିଂରେ ଷ୍ଟାଣ୍ଡ ଏମିତି ବୋଲି ଜାଣିଲା ପରେ ମୁଁ ବେହୋସ ହେଇଯାଇଥିଲି। କିନ୍ତୁ ତୁ କୋଉ ଷ୍ଟାଣ୍ଡ କଥା କହୁଛୁ? କାଲି ସେ ଇଞ୍ଜିନିୟରିଂ କଲେଜକୁ ଯାଇଥିଲି, ଫର୍ମ ଭରୁଥିଲି। ସେ ୱାଚମ୍ୟାନଟା ମୋ ପାଖରେ ଠିଆ ହେଇଥିଲା। ମୁଁ ତାକୁ ଟିକେ ପଚାରିଦେଲି, ଆଉ ଭାଇନା, ଏ କଲେଜଟା କେମିତିଆ? ସିଏ ମତେ ଯାହା ଶୁଣେଇଲା, ମୋ ମୁଣ୍ଡ ଘୁରେଇ ଦେଲା ରେ ସାଙ୍ଗ। ସେ ୱାଚମ୍ୟାନ କହିଲା, ହଁ, ବହୁତ ବଢିଆ କଲେଜ, ମୁଁ ନିଜେ ପରା ଏଇଠି ଇଞ୍ଜିନିୟରିଂ ପାସ୍ କରିଛି। କଣ କିରେ ସାଙ୍ଗ, ତୁ ତ ଆଗରୁ ଭଲ ପଦକୁ ପଦ ଯୋକିକି କବିତା ଲେଖୁଥିଲୁ, ପୁଣି ପୁରା ରୋମାଣ୍ଟିକ କବିତା। ଏବେ ତୋର କଣ ହେଲା? କଣ ଆଉ କହିବି, ଯାହା ପାଇଁ କବିତା ଲେଖୁଥିଲି ସିଏ ତ ବାହା ହେଇଗଲା। ଓହୋ, ତାହେଲେ ବିରହ କବିତା ଲେଖୁନୁ। ଆରେ, ତୁ ଭୁଲ ବୁଝୁଛୁ। ଯୋଉ ଝିଅ ପାଇଁ ମୁଁ କବିତା ଲେଖୁଥିଲି, ତାର ବାହାଘର ମୋ ସାଙ୍ଗରେ ହିଁ ହେଲା। ଏ ଓଏଲଏକ୍ସ ବାଲା ଏମିତି ମିଛ କହିପାରନ୍ତି? ଶଳା ଗୁଡାକ କହୁଛନ୍ତି ଓଏଲଏକ୍ସ ରେ ସବୁ ବିକ୍ରି ହୋଇଯିବ। କାହିଁକି, ତୋର କଣ ବିକ୍ରି ହୋଇପାରିଲାନି କିରେ? 15 ଦିନ ହେଲା 2017 କ୍ୟାଲେଣ୍ଡର ଫଟୋଟା ମୁଁ ପଠେଇଛି, ପୁଣି ପୁରା ଡିଟେଲ୍ସ ବି ଦେଇଛି। କଣ୍ଡିସନ ପୁରା ଟିପଟପ୍, ଖାଲି ଯାହା ସେକେଣ୍ଡ ହ୍ୟାଣ୍ଡ, ଆଉ ଗୋଟେ ବର୍ଷ ପୁରୁଣା। 50 ଟଙ୍କାରେ ଆଣିଥିଲି, 10 ଟଙ୍କାରେ ବିକୁଛି, ତଥାପି କେହି ରେସ୍ପଣ୍ଡ କରୁନାହାନ୍ତି। ସାଙ୍ଗ, ଜାଣିଛୁ, କାଲି ମୁଁ ଗୋଟେ ଦଶାରୁ ବଞ୍ଚିଗଲି। ଆରେ, କୋଉଠି କଣ ହେଲା? କାଲି ସେଇ ରାଧୁଆ ମାଷ୍ଟର କ୍ଲାସ ନଉଥିଲା ଆଉ ମତେ ଟିକେ ନିଦ ଆସିଯାଇଥିଲା। ସେଠୁ କଣ ହେଲା, ସେ ମାଷ୍ଟର ମତେ ପଚାରିଲା, "Who invented steam engine?" ମୁଁ କହିଲି, "What sir?" ତାପରେ କଣ ହେଲା କିରେ? ତାପରେ ଆଉ କଣ ହବ, ସେ ମାଷ୍ଟର କହିଲା, "Yes, correct, it is James Watt." ମୁଁ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଇଦେଲି। ଆରେ ଜାଣିଛୁ, ଦୁନିଆର ସବୁଠୁ ଖତରନାକ ଯାଦୁ କୋଉଠି ରହିଛି? ହଁ, ଜାଣିଛି, କହିଲୁ ଦେଖି। ମୋ ମତରେ ମଡର୍ନ ବ୍ୟୁଟି ପାର୍ଲର। ଆରେ ସାଙ୍ଗ, କହିଲୁ, ବାଇକ୍ ଉପରେ ବସିଲା ପରେ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ଜଙ୍ଘ ଉପରେ କାହିଁକି ହାତ ରଖିଥାନ୍ତି?
ଜାଣିଛି କାହିଁକି ରଖିଥାନ୍ତି। ହଁ, କଣ ପାଇଁ କହ। ସ୍ୱାମୀ ପ୍ୟାଣ୍ଟ ପକେଟରେ ଗୁଟକା, ପାନ ମସଲା ଆଉ ଚୂନ ଡବା କାଳେ ରାସ୍ତାରେ ଖସି ପଡ଼ିବ, ସେଥିପାଇଁ ଜଙ୍ଘରେ ହାତ ଦେଇ ବସିଥାନ୍ତି। ଯେତେ ହେଲେ ବି ସ୍ତ୍ରୀ ନା, ସ୍ୱାମୀର ଅର୍ଦ୍ଧାଙ୍ଗିନୀ। ଜାଣିଛୁ ସାଙ୍ଗ, ସ୍ତ୍ରୀ ସାଙ୍ଗରେ ପଙ୍ଗା ନେବା ମାନେ ବିପଦକୁ ଡାକି ଆଣିବା ସହ ସମାନ। ତୁ କଣ ତୋ ସ୍ତ୍ରୀ ସାଙ୍ଗରେ ପଙ୍ଗା ନେଲୁ କି? ଆରେ ହଁ ରେ, ଟିକେ ଝଗଡ଼ା ଲାଗିଥିଲା ବୋଲି ତାର ମୋର କଥା ହଉନଥିଲୁ। ମୁଁ ତାକୁ ଗୋଟେ ପେପରରେ ଲେଖିଦେଇଥିଲି ଯେ ମୋର କାଲି ବହୁତ ଅର୍ଜେଣ୍ଟ ମିଟିଂ ଅଛି, ମତେ ଭୋର 5ଟାରେ ଉଠେଇଦବୁ। କଣ ସେ ଉଠେଇଲାନି କି? ଆରେ କଣ କହିବି, ମୁଁ ଉଠିଲା ବେଳକୁ ଠିକ 8ଟା। ମୋ ପାଖରେ ଦେଖିଲା ବେଳକୁ ଗଦେ କାଗଜ ପଡ଼ିଛି। ସେଥିରେ ଲେଖା ହେଇଥିଲା, ଉଠ ଉଠ, ଜଲ୍ଦି ଉଠ, ଡେରି ହେଉଛି, ମିଟିଂକୁ ଯିବ ପରା। ସାଙ୍ଗ, ଅଲିମ୍ପିକରେ ଆମ ଭାରତ ଟିକେ ପଛୁଆ ଅଛି। ଯେତେ ଖେଳ ବି ସବୁ ଫରେନ୍ କଣ୍ଟ୍ରି ଝିଅ ଗୁଡାକ ଗୋଲ୍ଡ ମେଡାଲ ନେଇଯାଉଛନ୍ତି। ଖାଲି ଯାହା ବ୍ରୋଞ୍ଜ, ସିଲଭର ଆମ ଭାରତୀୟ ଝିଅମାନେ ଆଣୁଛନ୍ତି। ହଁ ରେ ସାଙ୍ଗ, ଯଦି ଏମିତି ହୁଅନ୍ତା କି ଅଲିମ୍ପିକରେ ମୁହଁ ଫୁଲେଇବା ଖେଳ ଥାନ୍ତା, ସବୁ ଥରକ ଇଣ୍ଡିଆ ଝିଅମାନେ ଗୋଲ୍ଡ ମେଡାଲ ନେଇକି ଆସନ୍ତେ। ଆବେ ସାଙ୍ଗ, ଏମିତି ଗୋଟେ ଉପାୟ କହିଲୁ ଯୋଉଥିରେ ମୁଁ ଖାଇବି ପିଇବି କିନ୍ତୁ ମୋ ଉପାସ ଭାଙ୍ଗିବନି। ହଁ, ଉପାୟ ଅଛି। ଯଦି ତୁ ଲୋକଙ୍କ ଠାରୁ ମାଡ଼ ଗୋଇଠା ଖାଇବୁ, ତେବେ ତୋର ଉପାସ ଭାଙ୍ଗିବନି। ଆରେ ସାଙ୍ଗ, ଇଞ୍ଜିନିୟରିଂଟା ଗୋଟେ ଚମତ୍କାର ପାଠ ନା ରେ? କଣ ପାଇଁ? ଶୁଣେ, ଡକ୍ଟର ପାଠ ପଢିଲେ ଲୋକ ଡକ୍ଟର ହୁଅନ୍ତି, କିନ୍ତୁ ଇଞ୍ଜିନିୟରିଂ ପାଠ ପଢିଲେ ଜଣେ ଚପରାସିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ହୋଇପାରିବ। ଆଉ ହଁ, ଯଦି ଲକ୍ ବି ସାଥିରେ ଦେଇଦବ ନା, ତାହେଲେ ଇଞ୍ଜିନିୟରିଂ ବି ହୋଇପାରିବ। ମାନେ ଇଞ୍ଜିନିୟରିଂରେ ବହୁତ ସ୍କୋପ ଅଛି।